ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟ ମାସରେ ମୁଁ ଯାଇଥିଲି ଗାଁକୁ, ଯେହେତୁ ଅଶୋକାଷ୍ଟମୀ ରଥଯାତ୍ରା ଥିଲା, ରଥଯାତ୍ରା ବୁଲିବା ପାଇଁ ଯାଇଥିଲୁ। ତ ଫେରିଲା ବେଳକୁ ସନ୍ଧ୍ୟାବେଳେ ଭୁବନେଶ୍ୱରର ସେଇ ଚଟପଟା ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଇଥିଲା। ତ ଆମେମାନେ ପଳେଇଥିଲୁ ଶହୀଦ ନଗର, ଯେଉଁଟା ଥିଲା RD women's college ଫ୍ରଣ୍ଟରେ। ତ ସେଇଠିକାର ଚାଟ୍ ତ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିବେ, ଏତେ ସୁନ୍ଦର ଲାଗେ, ବହୁତ ଟେଷ୍ଟି, ବହୁତ ମାନେ ପୁରା ଆପଣଙ୍କର ମନ ପୁରା ଶାନ୍ତି ହେଇଯିବ ଖାଇଲେ। ଦେଖନ୍ତୁ, ଭାଇ ଜଣକ କେତେ ପ୍ରକାର ଜିନିଷ ସେ ପକେଇକି ଦେଉଛନ୍ତି। ଶହୀଦ ନଗର ଦୁର୍ଗା ମଣ୍ଡପ ପାଖରେ ଏଇ ଚାଟ୍ ଯିଏ ଖାଇଛି ସେ ଜାଣିଛି। ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚୟ ରିଲେଟ୍ କରିପାରିବେ। ଚାଟ୍ ବହୁତ ବଢ଼ିଆ ଥିଲା। ତ ଯେହେତୁ ବହୁତ ଦିନ ହେଲାଣି ମୁଁ ଖାଇନଥିଲି, ତ ମୋର ଇଚ୍ଛା ହେଲା ସନ୍ଧ୍ୟାବେଳେ ଟିକେ ଚଟପଟା ଖାଇବା ପାଇଁ। ତ ଆମେ ପଳେଇଥିଲୁ। ଦେଖନ୍ତୁ, ପିଲାମାନେ ତନ୍ଦୁରୀ ମୋମୋ ଟ୍ରାଏ କରିଥିଲେ। ଆଉ ଏଇଠି ସବୁ ପ୍ରକାର ପିଠା ଥିଲା, ଯେମିତିକି ଏଠି ଗୁଜିଆ ଥିଲା, ଆରିସା ପିଠା ଥିଲା, ମଣ୍ଡା ପିଠା ଥିଲା, ପୋଡ଼ ପିଠା ଥିଲା ଆଉ କ୍ଷୀର ପୋଡ଼ ପିଠା ଥିଲା। ବହୁତ ପ୍ରକାର ମଣ୍ଡା ପିଠା ବି ଥିଲା, ମତଲବ ସିଝା ମଣ୍ଡା ଥିଲା, ଛଣା ମଣ୍ଡା ଥିଲା, ଆଉ ଗୋଟେ ଥିଲା ବିରିର ପୁରଦିଆ ପିଠା। ଏକ୍ଜାକ୍ଟଲି ତା ନାଁ ମୁଁ ଜାଣିନି। ଦେଖିନିଅନ୍ତୁ କେତେ ଲୋକ ସନ୍ଧ୍ୟାବେଳେ ଏଠି ତାଙ୍କର ଇଭିନିଂ ସ୍ନାକ୍ସ ଏନ୍ଜୟ କରୁଛନ୍ତି। ତ ମୁଁ ବି କିଛି ନେଇ ଆସିଥିଲି, ଟ୍ରାଏ କରିଥିଲି ସବୁ। ଏଇ ପିଠା ଗୁଡ଼ିକ ଖାଇକି ମୋର ମନ ଏକଦମ ଶାନ୍ତି ହେଇଗଲା। କିନ୍ତୁ ଏତିକି କହିବି, ପିଠା ଗୁଡ଼ିକ ରେଟ୍ ବହୁତ ହାଇ ଥିଲା। ଗୋଟେ ଗୋଟେ ପିଠା ପର୍ ପିସ୍ 15 ଟଙ୍କା ୟା 20 ଟଙ୍କା ଥିଲା। କିନ୍ତୁ ଯେହେତୁ ମୋତେ ଲାଗୁଛି ବୋଧେ ଯେହେତୁ ଗ୍ୟାସ୍ ଏବେ ମିଳୁନି, ସେଥିପାଇଁ ସେମାନେ ରେଟ୍ ଏତେ କରିଦେଇଛନ୍ତି। ଠିକ୍ ଅଛି, ଯେଉଁମାନଙ୍କୁ ଅଧିକ ଲାଗୁଛି ଚଳିବ। ତ ତାପରେ ଟିକେ ମଲ୍ ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଥିଲୁ।